ଟେକିଲାଣି ଆଉ ଏକ ମହାମାରୀ। ଭାରତୀୟଙ୍କୁ ସାଇଲେଣ୍ଟ ମହାମାରୀ ବିପଦ। କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଇଏ ସାଇଲେଣ୍ଟ ଏପିଡେମିକ୍ ନାଁରେ ପରିଚିତ। ଏମିତି ନାମକରଣ କରାଯିବାର ଅର୍ଥ, ଇଏ ଏମିତି ଏକ ମହାମାରୀ ଯାହା ନୀରବରେ ଭାରତୀୟଙ୍କୁ କରିପାରେ ଆକ୍ରାନ୍ତ। ଏହାର ପ୍ରଭାବ ଖୁବ୍ କମ୍ ସମୟରେ ଏବଂ ଭୟଙ୍କର ଏବଂ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ବିଳମ୍ବ ନ କରି ଏହି ମହାମାରୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଡାକ୍ତର ଓ ବିଶେଷଜ୍ଞ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ଏହି ମହାମାରୀ କ'ଣ ଏବଂ ଆମେ ଏହାକୁ କିପରି ଏଡ଼ାଇ ପାରିବା? ଏହା ଜାଣିବା ପାଇଁ ଆମକୁ ଆପୋଲୋ ହସ୍ପିଟାଲ ଦ୍ୱାରା ଉପସ୍ଥାପିତ ଏକ ରିପୋର୍ଟକୁ ବୁଝିବାକୁ ହେବ। ହେଲ୍ଥ ଅଫ୍ the nation 2025ର ଏହି ରିପୋର୍ଟ 2.5 ମିଲିୟନରୁ ଅଧିକ ସ୍ୱାସ୍ଥ୍ୟ ଯାଞ୍ଚ ଉପରେ ଆଧାରିତ। ଏଥିରେ ଜଣାପଡ଼ିଛି ଯେ ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଅନେକ ରୋଗ ସହିତ ବଞ୍ଚୁଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନେ ଜାଣିପାରିନଥାନ୍ତି ଯେ ସେମାନେ କେଉଁ ପ୍ରକାର ରୋଗରେ ପୀଡ଼ିତ। ଭାରତୀୟମାନେ ସାଧାରଣତଃ ମଧୁମେହ, ଉଚ୍ଚ ରକ୍ତଚାପ ଓ ଫ୍ୟାଟି ଲିଭରରେ ପୀଡ଼ିତ ଥାନ୍ତି। ଏହି ରିପୋର୍ଟରେ ସବୁ ଭାରତୀୟଙ୍କୁ କୁହାଯାଇଛି ଯେ ଶରୀରରେ ଦେଖାଯାଉଥିବା ଲକ୍ଷଣଗୁଡ଼ିକର ଚିକିତ୍ସା କରିବା ପରିବର୍ତ୍ତେ କୌଣସି ରୋଗ ହେବା ପୂର୍ବରୁ ତାକୁ ରୋକିବା ଉପରେ ଧ୍ୟାନ ଦେବା ଉଚିତ। ତେବେ ଗବେଷଣାରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 65% ଫ୍ୟାଟି ଲିଭରରେ ପୀଡ଼ିତ ଥିଲେ। ଫ୍ୟାଟି ଲିଭରରେ ପୀଡ଼ିତ ଲୋକଙ୍କ ମଧ୍ୟରୁ 85% ଲୋକ ମଦ୍ୟପାନ କରୁନଥିଲେ। ଏହା ବ୍ୟତୀତ 26% ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ଏବଂ 23% ମଧୁମେହରେ ପୀଡ଼ିତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ମଧ୍ୟରୁ କାହାରିଠାରେ ଏହି ରୋଗର କୌଣସି ଲକ୍ଷଣ ନଥିଲା। ପୁଣି ନବୀନଙ୍କୁ ଆଟାକ୍। ନବୀନଙ୍କୁ ମିଛୁଆ କହିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ଜଣଙ୍କ ପରେ ଜଣେ ନେତା ନବୀନଙ୍କୁ ଆଟାକ୍ କରିବାରେ ଲାଗିଛନ୍ତି। ପ୍ରଥମେ ପ୍ରଭାତ ତ୍ରିପାଠୀ, ଆଉ ଏବେ ପ୍ରସନ୍ନ ପାଟଶାଣୀ। ନବୀନଙ୍କ ଛବି ଦିନକୁ ଦିନ ଅଧିକ ମଳିନ ହେବାରେ ଲାଗିଛି। ପାଣ୍ଡିଆନ ନବୀନଙ୍କ ଯୋଡ଼ିକୁ ସମସ୍ତେ ତାତ୍ସଲ୍ୟ କରିବାରେ ଲାଗିଛନ୍ତି। କେହି ବି ପାଣ୍ଡିଆନଙ୍କୁ ନବୀନଙ୍କ ସହ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଶନିବାର ସକାଳୁ ପ୍ରସନ୍ନ ପାଟଶାଣୀ ନବୀନଙ୍କୁ ତାତ୍ସଲ୍ୟ କରିଛନ୍ତି। ସେ ସିଧା ସିଧା ନବୀନଙ୍କୁ ମିଛୁଆ କହିବାକୁ ବି ପଛାଉନାହାନ୍ତି। ସେ କହିଛନ୍ତି, ନବୀନ ବାବୁ ଏତେ ତଳସ୍ତରକୁ ଚାଲିଯିବେ, ମୁଁ କେବେ ଆଶା କରିନଥିଲି। ସେ କାହିଁକି ଆଉ କାହା ବୋଲରେ ଏତେ ତଳକୁ ଖସି ଯାଉଛନ୍ତି, ମୁଁ ଜାଣିପାରୁନି। କ'ଣ ଆବଶ୍ୟକତା ଅଛି ନବୀନ ବାବୁଙ୍କର ଏମିତି କରିବାର? ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ଯେଉଁ କାଉଣ୍ଟର କରିଛନ୍ତି, ତାହା ନବୀନଙ୍କ ଭାଷା ନୁହେଁ। ମୁଁ ସେବେ ବି କହିଥିଲି ଆଉ ଏବେ ବି କହୁଛି, ନବୀନ ବାବୁ, ତୁମେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କ'ଣ କେହି ନାହାନ୍ତି କି ବିଜେଡିରେ? ନବୀନ ବାବୁଙ୍କ ଭଳି ଲୋକ ମିଛ କହୁଛନ୍ତି, ମୋର ବିଶ୍ୱାସ ହେଉନି। କିନ୍ତୁ ନବୀନଙ୍କ ମିଛ କହିବା ଅଭ୍ୟାସ ଏବେର ନୁହେଁ, ବହୁ ପୂର୍ବରୁ ମଧ୍ୟ ସେ ମିଛ କହି ଆସୁଛନ୍ତି। ମୋ ରାଜ୍ୟସଭା ଯିବା କଥା ମିଛ କହିଥିଲେ, ଓଡ଼ିଶାବାସୀ ତାହା ଦେଖିଛନ୍ତି। ରକ୍ଷା ହୋଇଛି, ନବୀନ ପଟ୍ଟନାୟକ ବଞ୍ଚି ଯାଇଛନ୍ତି। ଜୟଲଳିତାଙ୍କୁ ଯେଉଁଭଳି ରାଜନୈତିକ ହତ୍ୟା କରାଯାଇଥିଲା, ନବୀନ ପଟ୍ଟନାୟକଙ୍କୁ ବି ସେହିଭଳି କରାଯାଉଥିଲା। ସେହିଭଳି ଷଡ଼ଯନ୍ତ୍ର କରୁଥିଲା ପାଣ୍ଡିଆନ। ସବୁ ସେଇ ଜଗନ୍ନାଥ ଜାଣିଛନ୍ତି। ପାଣ୍ଡିଆନ ଆସି କୁହନ୍ତୁ, ରାତି ଅଧରେ ଜଗନ୍ନାଥ ମନ୍ଦିର ଯାଇ କ'ଣ କରୁଥିଲେ? ପଣ୍ଡା ପୂଜା ପଢ଼ିଆରୀମାନଙ୍କ ପୂଜା ବିଧିରେ ବାଧା ସୃଷ୍ଟି କରି ରାତି ଅଧରେ ଜଗନ୍ନାଥ ମନ୍ଦିରରେ ଏମାନେ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ତେବେ 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଗଣମାଧ୍ୟମ ସମ୍ମୁଖରେ କହିଥିଲେ ଯେ ପ୍ରଭାତ ତ୍ରିପାଠୀ ଆଉ ଦଳରେ ନାହାନ୍ତି। ତାଙ୍କୁ ଦୀର୍ଘ ବର୍ଷ ପୂର୍ବରୁ ଦଳରୁ ନିଲମ୍ବନ କରାଯାଇଛି। ସେ ଚିଟଫଣ୍ଡ ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲେ। ଏହା ସହ ପାଣ୍ଡିଆନଙ୍କୁ କୌଣସି ପ୍ରକାର ବଦନାମ ନ କରିବା ପାଇଁ ପରୋକ୍ଷରେ କହିଥିଲେ। ସେ କହିଥିଲେ, ପାଣ୍ଡିଆନ ରାଜ୍ୟ ତଥା ବିଜେଡି ପାଇଁ ବହୁତ ଭଲ କାମ କରିଛନ୍ତି। ସେ 10 ମାସ ହେଲା ଦଳ ଛାଡ଼ି ସାରିଛନ୍ତି, ତାଙ୍କୁ ବ୍ଲେମ୍ କରିବା ଉଚିତ ନୁହେଁ। ମ୍ୟାଟ୍ରିକ୍ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଚାଲିବ ପ୍ରକ୍ରିୟା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ପରେ ବି ବୋର୍ଡ ତରଫରୁ ଏଭଳି ସୁଯୋଗ ସୃଷ୍ଟି କରାଯାଇଛି। ଯେଉଁ ପରୀକ୍ଷାର୍ଥୀଙ୍କ ନାଁ, ଅଭିଭାବକଙ୍କ ନାମ, ବୟସ, ସ୍କୁଲ ନାଁ ଆଦି ଭୁଲ ରହିଥିବ, ସେମାନେ ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଆବେଦନ କରିପାରିବେ। ପ୍ରଧାନ ଶିକ୍ଷକ ଏ ସମ୍ପର୍କିତ ସଂଶୋଧିତ ରିପୋର୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ। ଫଳରେ ମ୍ୟାଟ୍ରିକ୍ ବୋର୍ଡ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ ହେବ।
ଏପ୍ରିଲ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ସଂଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବୋର୍ଡ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏଥିପାଇଁ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂରଣ ହେବ ଖାଲି ପଡ଼ିଥିବା 1134 ପଞ୍ଚାୟତ ସ୍ତରର ପଦବୀ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତ ସଚିବଙ୍କ ସୂଚନା ଅନୁଯାୟୀ ଉକ୍ତ ୱାର୍ଡଗୁଡ଼ିକ ପାଇଁ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ଏପ୍ରିଲ 24ରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ। ଆସନ୍ତା 30 ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖରେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ ବୋଲି ଉଲ୍ଲେଖ କରାଯାଇଛି। ପ୍ରସନ୍ନଙ୍କ ବଡ଼ ବୟାନ, ବିଜେଡି ତିନି ଫାଳ ହୋଇଗଲେ ବି ପାଣ୍ଡିଆନଙ୍କୁ ନବୀନ ଛାଡ଼ିବେ ନାହିଁ। ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ, ପାଣ୍ଡିଆନ ପାଇଁ ତଳକୁ ଗଲାଣି ବିଜେଡି। ପାଣ୍ଡିଆନଙ୍କ ବିରୁଦ୍ଧରେ ମୁଁ ପ୍ରଥମେ ମୁହଁ ଖୋଲିଥିଲି। ବିଜେଡି ନେତା ଏବେ ଅଣନିଶ୍ୱାସୀ ହୋଇଗଲେଣି। ଦଳ ତିନି ଭାଗ ହୋଇଯିବ ପଛେ ପାଣ୍ଡିଆନଙ୍କୁ ଛାଡ଼ିବେନି। ନବୀନଙ୍କ ଚେତାବନୀ କିଛି କାମ ଦେବନି। ଦଳରୁ ନ ବାହାରିଥିଲେ ପଲିଟିକାଲ ଡେଥ୍ ହୋଇଥାନ୍ତା। ଟିକେଟ୍ ପାଣ୍ଡିଆନ ବାଛନ୍ତି ଏବଂ ବାଣ୍ଟନ୍ତି, ପରବୁଦ୍ଧିରେ ଚାଲୁଛନ୍ତି ନବୀନ। ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, କିନ୍ତୁ ପାଣ୍ଡିଆନ କାଟିଦେଲେ। ଝାରସୁଗୁଡ଼ାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ନାବାଳିକା ଦୁଷ୍କର୍ମ ମାମଲାରେ ଉଭୟ ଥିଲେ ଅଭିଯୁକ୍ତ। ଝାରସୁଗୁଡ଼ା ବେଲପାହାଡ଼ ରାସ୍ତାରେ ଏନକାଉଣ୍ଟର। ନାବାଳିକା ଦୁଷ୍କର୍ମ ମାମଲାରେ ଫେରାର ଉଦ୍ୟମ ବେଳେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ପୋଲିସ। ତେବେ ଆହତ ଦୁଇ ଅଭିଯୁକ୍ତ ଶେଖ ଆଶିଷ ସହ ଅଭିଷେକ ବାରିକଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟଙ୍କ ଚିକିତ୍ସା ଚାଲିଛି। ଶୁକ୍ରବାର ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଥିବା ନେଇ ଉତ୍ତରାଞ୍ଚଳ ଆଇଜିଙ୍କ ସହ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଶୁକ୍ରବାର ଦିନ ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ ବେଳେ ପୋଲିସକୁ ଧକ୍କା ଦେଇ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସର ଚେତାବନୀ ପରେ ବି ଅପରାଧୀମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସ ଦୁଇ ଅପରାଧୀଙ୍କୁ ଗୁଳି ମାରିଥିଲା, ଯାହା ଅପରାଧୀଙ୍କ ଗୋଡ଼ରେ ବାଜିଛି। ଆଉ ଦୁଇ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଏହାପରେ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଣାଙ୍କୁ 3 ଘଣ୍ଟା ଜେରା କଲା ଏନ୍ଆଇଏ। ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ଜାଣିନି, ମନେ ନାହିଁ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତାହାୱର ରାଣାଙ୍କୁ 18 ବର୍ଷ ପରେ ଭାରତ ପ୍ରତ୍ୟାର୍ପିତ କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଶୁକ୍ରବାର ରାଣାଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରିଛି। ଆଜି ଜେରାର ପ୍ରଥମ ଦିନ ଥିଲା। ତେବେ ଜେରାରୁ ରାଣାଙ୍କଠାରୁ ଏନ୍ଆଇଏକୁ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଏନ୍ଆଇଏ ସୂଚନା ଅନୁସାରେ ରାଣାଙ୍କୁ ଏନ୍ଆଇଏ ଅଧିକାରୀମାନେ ଯେଉଁସବୁ ପ୍ରଶ୍ନ କରିଥିଲେ, ସେଥିରୁ ଅଧିକାଂଶ ପ୍ରଶ୍ନର ଉତ୍ତର ଥିଲା ଜାଣିନାହିଁ ଏବଂ ମନେ ନାହିଁ। ଏଭଳି କହି ରାଣା ଏନ୍ଆଇଏକୁ ଅଧିକାରୀଙ୍କୁ ପ୍ରଶ୍ନକୁ ଅଣଦେଖା କରିଥିଲେ। ଅଧିକାରୀମାନେ ତାଙ୍କୁ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ବିଷୟରେ ପଚରାଯାଇଥିଲା, କିନ୍ତୁ ସେ ବାରମ୍ବାର ଦେହ ଅସୁସ୍ଥ ଥିବା ଦର୍ଶାଇ ଜେରାରୁ ବର୍ତ୍ତିବାକୁ ଉଦ୍ୟମ କରିଥିଲା। ଅରୁଣ ମାରିଲେ ତୀର, ମୁହଁ ଖୋଲିଲେ ଜୁନିୟର ନେତା। ୱାକଫ ବିଲ୍କୁ ନେଇ ବିଜେଡିରେ କୁହୁଳୁଛି ଅସନ୍ତୋଷ। ଆଉ ଆଜି ବିଜେଡି ବିଧାୟକ ଅରୁଣ ସାହୁ ନିଆଁରେ ଘିଅ ଢାଳିଛନ୍ତି। ଦଳର ଆଭିମୁଖ୍ୟ, ନୀତି, ନିଷ୍ପତ୍ତି ଓ ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। ବିଜେଡିରେ କନ୍ଦଳ ଭିତରେ ବିସ୍ଫୋରଣ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ। ଏବେ ବି ୱାକଫ ବିଲ୍ ନେଇ ବିଜେଡିରେ ଲାଗି ରହିଛି ହଟଚମଟ। ଜଣେ ପରେ ଜଣେ ନେତା ମୁହଁ ଖୋଲି ଦଳରେ କିଛି ଠିକ୍ଠାକ୍ ଚାଲିନଥିବା ସଂକେତ ଦେଉଛନ୍ତି। ଶୁକ୍ରବାର ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ପରେ ଆଜି ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ ମାରିଛନ୍ତି ତୀର।
ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଦଳରେ ସଂସ୍କାର ଆବଶ୍ୟକ। ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେବା ଦରକାର। ନବୀନ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ହେଲେ ଦୁଇଟି ଶବ୍ଦରେ ଅରୁଣ ସାହୁ ବିଜେଡିର ଆଭିମୁଖ୍ୟ, ନୀତି, ନିଷ୍ପତ୍ତି ଓ ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ବିଜେଡିର ଜୁନିୟର ନେତା ୱାକଫ ବିଲ୍କୁ ନେଇ ଦଳର ସୁପ୍ରିମୋଙ୍କୁ ଭେଟିବାକୁ ପ୍ରଥମେ ମେଳି କଲେ, ଆଉ ତାପରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଥିଲେ। ହେଲେ ନବୀନ ଭେଟିବାକୁ ସମୟ ଦେଲେନି। ଏପରିକି ନେତାଙ୍କୁ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ଫତୁଆ ଜାରି କରାଗଲା। କିନ୍ତୁ ଆଜି ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ଆଉ ବଡ଼ ବୟାନ ଦେଇ ବିଜେଡି ରାଜନୀତିକୁ ରୋଚକ କରିଛନ୍ତି। କହିଛନ୍ତି, ନବୀନଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ ହେବ। ନବୀନ ହେଉଛନ୍ତି ଆମର ନେତା। ୱାକଫ ବିଲ୍କୁ ନେଇ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ତାହା ସୁପ୍ରିମୋ ଦୂର କରିବେ। ପ୍ରତାପ ଦେବଙ୍କ ଘରେ ବୈଠକକୁ ନେଇ ବଡ଼ ବୟାନ ଦେଲେ ଦେବୀ। କହିଲେ, ସଭାପତି ବଛାଯିବ। ବଡ଼ ଖବର, ନିର୍ବାଚନ ଅଧିକାରୀ ତଥା ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବସିଛି ବଡ଼ ବୈଠକ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଦେବୀ ପ୍ରସାଦ ମିଶ୍ର। ଦେବୀ କହିଛନ୍ତି, ଏପ୍ରିଲ ତୃତୀୟ ସପ୍ତାହ ଭିତରେ ସରିବ ସାଂଗଠନିକ ନିର୍ବାଚନ। 13 ତାରିଖ ଭିତରେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ସରିବ। ରାଜ୍ୟ କାର୍ଯ୍ୟକାରିଣୀ ହେବା ପରେ ସଭାପତି ବଛାଯିବ। ଭାଜପା ନେତା ପ୍ରସନ୍ନ ପାଟଶାଣୀଙ୍କ ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ସେ କହିଛନ୍ତି, ରାଜନୀତିରେ ଆକ୍ଷେପ ଏବଂ ପ୍ରତି ଆକ୍ଷେପ ରହିଥାଏ। ବାବା ବିଜେଡିରେ ଥିବାବେଳେ ଦଣ୍ଡ ଧରି ଦଳର ଦଉଡ଼ିକୁ ସମ୍ଭାଳିଥିଲେ। ଯୁଆଡ଼େ ଗଲେ ବି ବାବାଙ୍କ ଦଣ୍ଡର ପ୍ରଭାବ ରହିବ। ବିଜେଡିରେ ଅସନ୍ତୋଷ କେଉଁଠି ବି ନାହିଁ। ତେବେ ସୂଚନା ଥାଉ କି, ପ୍ରସନ୍ନ ପାଟଶାଣୀ ନବୀନଙ୍କୁ ମିଛ କହୁଥିବା କହିଥିବା ବେଳେ ଏହାର ଜବାବ ଦେଇଛନ୍ତି ଦେବୀ ମିଶ୍ର। ପାଟଶାଣୀ କହିଥିଲେ, ନବୀନ ଭୀଷଣ ମିଛ କହୁଛନ୍ତି। ପାଣ୍ଡିଆନଙ୍କ କଥାରେ ନବୀନ ମିଛ କହିଚାଲିଛନ୍ତି। ଦଳରେ କ'ଣ ଅଛି ଯେ ସେ ଦଳ ଗଢ଼ିବେ? ବିଜେଡିରେ ଏବେ ଷଡ଼ଯନ୍ତ୍ର ଚାଲିଛି। ମୋ ବିରୋଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରୁଥିବା ପାଟଶାଣୀ ଏତେ ଦିନରେ ତୁଣ୍ଡ ଖୋଲି କହିଛନ୍ତି। ବିବାହ ବାର୍ଷିକୀରେ ନିଷ୍ପତ୍ତି, ଅଙ୍ଗଦାନ କରିବେ ଜଣାଶୁଣା ଅଭିନେତ୍ରୀ ଓ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ନିଜ ବିବାହ ବାର୍ଷିକୀକୁ ଭିନ୍ନ ଏବଂ ଏକ ମହତ୍ ଢଙ୍ଗରେ ପାଳନ କରିଛନ୍ତି ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତ୍ରୀ ଓ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଓ ତାଙ୍କର ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ। ଉଭୟ ବିବାହ ବାର୍ଷିକୀରେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଏନେଇ ଆଜି ଅଙ୍ଗଦାନର ଫର୍ମ ନମ୍ବର 7 ପୂରଣ କରି ନିଜର ସ୍ୱୀକୃତି ଦେଇଛନ୍ତି। ଏହାଛଡ଼ା ସେ ଦୁହେଁ ରକ୍ତଦାନ ମଧ୍ୟ କରିଛନ୍ତି। ଦେଶରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗରୋପଣ ପାଇଁ ଅପେକ୍ଷା କରିଥିବା ବେଳେ ଡୋନରଙ୍କ ସଂଖ୍ୟା ବହୁତ କମ୍ ରହିଛି। ମାତ୍ର 50,000 ଲୋକ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ଥିବା ବେଳେ ଓଡ଼ିଶାରେ ମାତ୍ର 15 ଜଣ ଲୋକ ନିଜର ଅଙ୍ଗଦାନ କରିପାରିଛନ୍ତି। ତେବେ ଜନ୍ମଦିନ, ବିବାହ ବାର୍ଷିକୀ ବା କୌଣସି ଶୁଭ କାର୍ଯ୍ୟରେ ଲୋକେ ଅଙ୍ଗଦାନ ଓ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ ଓ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ। 19ରେ ବିଜେଡିରେ ସଭାପତି ନିର୍ବାଚନ, ଏହି ନେତାଙ୍କ ନାଁ ରହିଛି ଆଗରେ। ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନ ହେବ। ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡି। ପୁଣି ନବୀନ ସଭାପତି ନିର୍ବାଚିତ ହେବେ କି ଆଉ କିଏ, ଏହାକୁ ନେଇ ଚର୍ଚ୍ଚା ବଢୁଛି। ଅନ୍ୟପକ୍ଷେ 19 ତାରିଖ ପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କିଛି ବରିଷ୍ଠ ନେତା ରହିବେ। ବିବାଦୀୟ ନେତା କମିଟିରେ ରହିବା ସମ୍ଭାବନା କମ୍ ରହିଥିବା ସୂଚନା ମିଳିଛି। ଦଳରେ ନମ୍ବର 2 ନେଇ ନାଁ ଘୋଷଣା ହୋଇପାରେ। ଏହି ରେସ୍ରେ ତିନି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଟିକଟକ୍ ପରେ ଯୁବ ସମାଜକୁ ଏବେ ଘାରିଛି ଇନଷ୍ଟାଗ୍ରାମ ରିଲ୍ସ। ରିଲ୍ସ ତିଆରି କରି ସେସବୁ ଅପଲୋଡ୍ କରିବା ନିଶାରେ ମାତିଛନ୍ତି ଯୁବ ସମାଜ। ଭାଇରାଲ ହେବା ନିଶାରେ ଏତେ ଘାରିଛି ଯେ ଦିନ ବିତୁଛି ରିଲ୍ସରେ, ଆଉ ସକାଳ ଆରମ୍ଭ ହେଉଛି ରିଲ୍ସ ଦୁନିଆରୁ। ଏମିତି ନିଶା ମାତିଛି ଯେ ନା ମାନୁଛନ୍ତି ରାସ୍ତାଘାଟ, ନା ସ୍ଥାନ କାଳପାତ୍ର। କିଏ ଟ୍ରେନ୍ ଲାଇନରେ ତ ଆଉ କିଏ ରାସ୍ତା ମଝିରେ କରୁଛି ରିଲ୍ସ। ଚାଲିଛି ରିଲ୍ସ ସୁଟିଂ। କିଏ ଜଣେ ଡ୍ୟାନ୍ସ କରୁଛନ୍ତି ତ ଆଉ କିଏ ଭିଡିଓ ସୁଟ୍ କରିବାରେ ବ୍ୟସ୍ତ, ଆଉ ଅନ୍ୟ ବନ୍ଧୁମାନେ ଦେଉଛନ୍ତି ନିର୍ଦ୍ଦେଶନା। ଟ୍ରେଣ୍ଡିଂ ଗୀତକୁ ବାଛି କରୁଛନ୍ତି ଡ୍ୟାନ୍ସ। ଏବେ ଏଭଳି ରିଲ୍ସ ନିଶାରେ ମାତିଛନ୍ତି ଯୁବ ସମାଜ। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ପାଦଦେଶରେ ଏଭଳି ସୁଟିଂ ଚାଲିଛି। ସକାଳ ହେଲେ ରିଲ୍ସ ସୁଟିଂ ପାଇଁ ଜମୁଛି ଯୁବ ସମାଜଙ୍କ ଭିଡ଼। ଏହି ନିଶା ଏତେ ଘାରିଛି ଯେ ରାସ୍ତାଘାଟରେ କ'ଣ ଘଟୁଛି ସେସବୁ ଦେଖିବାକୁ ବି ସମୟ ନାହିଁ। ରାସ୍ତାରେ ଗାଡ଼ି ଯାଉଛି, ଦୁର୍ଘଟଣା ହେବାର ବହୁ ସମ୍ଭାବନା ବି ରହିଛି। ତଥାପି ସେଥିପ୍ରତି ନାହିଁ କାହାର ନିଘା। ଏମିତି ଏବେ କିଛି ଯୁବ ସମାଜ ରହିଛନ୍ତି, ଯାହାଙ୍କ କଥା ଆମେ ଏଠାରେ ଉଲ୍ଲେଖ କରୁଛୁ। ସେମାନେ ଦିନରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ଏହାପରେ ସମୟ ପାଇଲେ ରିଲ୍ସ କରି ହାତ ଖର୍ଚ୍ଚ ବାହାର କରନ୍ତି। ଏମାନେ ହେଉଛନ୍ତି ରାକେଶ, କାହ୍ନା, ଆକାଶ। ପ୍ରଥମେ ରାକେଶ ରିଲ୍ସ କଲେ, ପରେ ଏବେ ରିଲ୍ସ ନିଶାରେ କାହ୍ନା, ଆକାଶ ପଡ଼ିଯାଇଛନ୍ତି। ଭାଇରାଲ ହେବା ନିଶା ଏମାନଙ୍କୁ ଘାରିଛି। ପୂର୍ବରୁ ଟିକଟକ୍ରେ ଭିଡ଼ିଓ କରୁଥିବା ବେଳେ ଏବେ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ କରୁଛନ୍ତି। ପୁରା ଅଭିନେତାଙ୍କ ଭଳି ଅଭିନୟ ଓ ଡ୍ୟାନ୍ସ କରୁଛନ୍ତି। ଏସବୁ ପାଇଁ ଲକ୍ଷାଧିକ ଟଙ୍କାର ମୋବାଇଲ ବି କିଣୁଛନ୍ତି। ବର୍ତ୍ତମାନର ଯୁବ ସମାଜଙ୍କ ପାଇଁ ଟଙ୍କା ରୋଜଗାରର ମାଧ୍ୟମ ସାଜିଛି ରିଲ୍ସ। କିନ୍ତୁ ରିଲ୍ସ ସୁଟିଂ ବେଳେ ନିଜ ସୁରକ୍ଷା କଥା ଭୁଲି ଯାଉଛନ୍ତି ଯୁବ ସମାଜ। ରିଲ୍ସ ସୁଟିଂ ସମୟରେ ଅସାବଧାନତା ଯୋଗୁଁ ଅନେକଙ୍କର ମୃତ୍ୟୁ ଘଟିଥିବା ଚିତ୍ର ସାମ୍ନାକୁ ଆସିଛି। ରିଲ୍ସ ନିଶାରେ ମସଗୁଲ ଥିବା ଲୋକଙ୍କ ଏଭଳି ଆଚରଣ ଉପରେ କଟକଣା ଲାଗିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଜୟନାରାୟଣଙ୍କ ବିସ୍ଫୋରକ ବୟାନ, କହିଲେ ବିଜେପି ଚାହିଁଲେ ବିଜେଡି ଭାଙ୍ଗିବ। ଖୋଦ୍ ବିଜେଡି ଦଳର ନେତାମାନେ ବିଜେଡିର କଥିତ ନମ୍ବର 2 ମୁଖିଆଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ପରେ ଏବେ ବିଜେପିର ବରିଷ୍ଠ ନେତା ତଥା ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡିର ଭିତିରି ମୁଖିଆ ବୋଲାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତେ ସ୍ୱର ଉଠିବ, ସେ ସେତେ ପଦାରେ ପଡ଼ିବ। ଓଡ଼ିଶାର ଖଣି, ପାଣି ସବୁ କିଛି ଲୁଟିନେଲେ, ସେ ବ୍ୟକ୍ତିଙ୍କୁ ଛଡ଼ାଯିବା ଉଚିତ ନୁହେଁ। ଏସବୁ ଜାଣି ମଧ୍ୟ ନବୀନ ବାବୁ ଚୁପ୍ ଅଛନ୍ତି। ତାଙ୍କରି ଲାଗି ଏତେ ସରି ବୁଡ଼ିଲା ପରେ ବି ତାଙ୍କ ବୁଦ୍ଧି ଉଦୟ ହେଉନି। ତାଙ୍କ ଭିତରେ କି ପ୍ରୀତି ମଧୁର ସମ୍ପର୍କ ଅଛି, କିଏ କହିବ? ତାଙ୍କ ଭିତରେ ସୂର୍ଯ୍ୟ ଓ କଇର ସମ୍ପର୍କ। Bureau report, The News Today.